ଆଜିର ଏହି ଭିଡ଼ିଓରେ ଆମେ ଗେଟ୍ର ସବୁତକ ବ୍ୟବହାର ବିଷୟରେ ଜାଣିବା। ଗେଟ୍ ହେଉଛି ଗୋଟେ ମେନ୍ ଭର୍ବ, ଯାହାର ଫର୍ଷ୍ଟ ଫର୍ମ ହେଇଥାଏ get, second form got, third form got ନହେଲେ ଗଟେନ୍, ଫୋର୍ଥ ଫର୍ମ ମାନେ ING form getting, fifth form gets. ଗେଟ୍ର ପ୍ରଥମ ବ୍ୟବହାର ହେଉଛି ଆଣିବା, ମାନେ ବ୍ରିଙ୍ଗ ସେନ୍ସରେ ଆପଣ ମଧ୍ୟ ଗେଟ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଗୋଟିଏ ଗ୍ଲାସ୍ ପାଣି ଆଣିଲା। ଏହାକୁ ଆମେ ଇଂଲିଶରେ ଲେଖିବା, "He got a glass of water." ଗେଟ୍ର second form ଏଠି ବ୍ୟବହାର ରହିଲା, କାହିଁକିନା ଏ ସେଣ୍ଟେନ୍ସ ପାଷ୍ଟ ସିମ୍ପଲ୍ରେ ଅଛି। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍, ସେଠାରୁ ଗୋଟିଏ ଚେୟାର ଆଣ। Get a chair from there. Get a chair from there. Then ଗେଟ୍ର next use ହେଉଛି ବୁଝିବା, ମାନେ ଯେଉଁଠି ଆପଣ ଅଣ୍ଡରଷ୍ଟାଣ୍ଡ ବ୍ୟବହାର କରୁଛନ୍ତି, ସେଇଠି ମଧ୍ୟ ଆପଣ ଗେଟ୍ର ବ୍ୟବହାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ଚାପ୍ଟର ବୁଝିପାରିଲି ନାହିଁ। I didn't get this chapter. I didn't get this chapter. Next example, ତୁମେ ବୁଝିପାରୁଛ ତ? Are you getting? Are you getting? ଗେଟ୍ର third use ହେଉଛି ମିଳିବା। ରିସିଭ୍ ସେନ୍ସରେ ମଧ୍ୟ ଆପଣ ଗେଟ୍କୁ ୟୁଜ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ରବିକୁ ଟଙ୍କା ମିଳିଲା। Ravi got money. Ravi got money. Next example, ମୋତେ ଇମେଲ୍ ମିଳିଛି, ମାନେ ମୁଁ ଇମେଲ୍ ପ୍ରାପ୍ତ କରିଛି। ଏହାକୁ ଆମେ ଇଂଲିଶରେ କହିବା, I have got email. I have got email. Then ଗେଟ୍ର next use ହେଉଛି ପାଇବା। ପାଇବା ସେନ୍ସରେ ମଧ୍ୟ ଆପଣ ଗେଟ୍ର ୟୁଜ୍ କରିପାରିବେ। ଯଦି ଆପଣ କିଛି ଜିନିଷ ଖୋଜୁଛନ୍ତି, ଆପଣଙ୍କୁ ମିଳିଯାଉଛି, ମାନେ ପାଇଯାଉଛନ୍ତି, ଫାଇଣ୍ଡ ସେନ୍ସରେ ଆପଣ ଗେଟ୍ ଭର୍ବର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ସୁନୀଲକୁ ସେଠାରେ ଚାବି ମିଳିଲା। Sunil got keys there. Sunil got keys there. Next example, ମୋତେ ଆଲମାରିରେ ତୁମ କପଡ଼ା ମିଳିଲା। I got your clothes in the almirah. I got your clothes in the almirah. Then ଗେଟ୍ର next use ହେଉଛି କିଣିବା। ବାଇ ସେନ୍ସରେ ମଧ୍ୟ ଆପଣ ଗେଟ୍ ଭର୍ବକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, କପଡ଼ା କିଣ। Get clothes. Get clothes. Next example, ମୁଁ ଗୋଟିଏ କାର୍ କିଣିଲି। I got a car. I got a car. Then ଗେଟ୍ର next use ହେଉଛି କିଛି ଜିନିଷ ଆଣିଦେବା। ଯଦି ଆପଣ କିଛି ଜିନିଷ ଆଣି ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଗେଟ୍ ଭର୍ବର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ମୋତେ କିଛି ପଇସା ଆଣିଦିଅ। Get me some money. Get me some money. Next example, ମୋତେ ଚକୋଲେଟ୍ ଆଣିଦିଅ। Get me a chocolate. Get me a chocolate. Then ଗେଟ୍ର next use ହେଉଛି କରେଇବା, ମାନେ ନିଜେ କରିବା ନୁହଁ, ଅନ୍ୟ କାହା ଦ୍ୱାରା କରେଇବା। ସେଇ ସେନ୍ସରେ ମଧ୍ୟ ଆପଣ ଗେଟ୍ ଭର୍ବ ବ୍ୟବହାର କରିପାରିବେ। କିନ୍ତୁ ଏହାର ରୁଲ୍ ଟିକେ ଅଲଗା ଥାଏ। କେମିତି ଆମେ ଏଇ ଗେଟ୍ ଭର୍ବକୁ ଅନ୍ୟ କାହା ଦ୍ୱାରା କରେଇବା ସେନ୍ସରେ ବ୍ୟବହାର କରିବା? ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ମନୀଷା ଚିଠି ଲେଖାଉଛି। ମନୀଷା ଚିଠି ଲେଖାଉଛି। ଦେଖନ୍ତୁ, ଏଠାରେ ମନୀଷା ନିଜେ ଚିଠି ଲେଖୁନି, ଅନ୍ୟ କାହା ଦ୍ୱାରା ଲେଖାଉଛି। ସେଥିପାଇଁ ଆମେ ଏଇ ସେଣ୍ଟେନ୍ସକୁ ଏହି ଫର୍ମାଟ୍ରେ ଲେଖିବା: ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଗେଟ୍, ତାପରେ ଅବଜେକ୍ଟ। ଯେହେତୁ ଆପଣ ଏଠି ଗେଟ୍ ଭର୍ବ ବ୍ୟବହାର କରିବେ, ସବୁବେଳେ ପାଇଁ ଭର୍ବର ଥର୍ଡ଼ ଫର୍ମ ବ୍ୟବହାର କରିବେ। ଏଠାରେ ଗେଟ୍ କଜେଟିଭ୍ ଭର୍ବ ରୂପରେ ବ୍ୟବହୃତ ହେଉଛି, ସେଥିପାଇଁ ଏଠାରେ ଭର୍ବର ଥର୍ଡ଼ ଫର୍ମ ସବୁବେଳେ ପାଇଁ ୟୁଜ୍ କରିବେ। ସୋ ଆମର ସେଣ୍ଟେନ୍ସ ହେଇଯିବ, Manisha is getting the letter written. Manisha ଚିଠି ଲେଖୁଛି। Manisha is getting the letter written. Next example, ମୁଁ ତୁମକୁ ମାଡ଼ ଖୁଆଇଦେବି। ମୁଁ ତୁମକୁ ମାଡ଼ ଖୁଆଇଦେବି। ମୁଁ ତୁମକୁ ନିଜେ ମାଡ଼ ମାରିବିନି, ମୁଁ ଅନ୍ୟ କାହା ଦ୍ୱାରା ମାଡ଼ ଖୁଆଇଦେବି ତୁମକୁ। ତ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା, I will get you beaten. I will get you beaten. Then get, ଗେଟ୍ର first form ହେଇଥାଏ ଗେଟ୍। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ମୁଁ ତୁମ କଥା ବୁଝିପାରେ। I can get your words. I can get your words. Got ମାନେ ସେକେଣ୍ଡ ଫର୍ମ କେମିତି ବ୍ୟବହୃତ ହୁଏ, ଗୋଟେ ସେଣ୍ଟେନ୍ସ ଦେଖି ନିଅନ୍ତୁ। ତାକୁ ଗୋଟିଏ କଲମ ମିଳିଲା। He got a pen. He got a pen. Then get, ଗେଟ୍ର third form ହେଇଥାଏ ଗଟ୍ ନହେଲେ ଗଟେନ୍। ଏକ୍ଜାମ୍ପଲ୍ ଗୋଟେ ଦେଖି ନିଅନ୍ତୁ, ମୋତେ ଗୋଟିଏ ବହି ମିଳିଯାଇଛି। I have gotten the book. I have gotten the book. Then ଗେଟ୍ର fourth form ହେଉଛି ଗେଟିଂ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ସେ ପାଣି ଆଣୁଛି। She is getting water. She is getting water. Then get, ଗେଟ୍ର ଫିଫ୍ଥ ଫର୍ମ ହେଉଛି ଗେଟ୍ସ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ସେ ଟଙ୍କା ରୋଜଗାର କରେ। He gets money. He gets money.